ସବକୁ ଦୀନବନ୍ଧୁ ମେହେର ଜୁହାର। ମୁଇଁ ଆଜି ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ସବକୁ ଅଭିନନ୍ଦନ ଜଣାଉଛେଁ। ଆଉ ଗଙ୍ଗାଧର କବିଙ୍କ ବିଷୟ ମୁଇଁ ଗୋଟେ କବିତାଟେ ନେଇକରି ଆଇଛେଁ, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି ମୋର୍ ଆଶା ଏ। ମୋର୍ କବିତାର ଶୀର୍ଷକ ହଉଛେ କବିର ମନ ଭିତରେ ଫୁଲ। କବି ଦୁନିଆକେ ଖାଲି ଅମୃତର ଶିଖ ଦେଇ ଯାଏସି, କବିର ମନଟା ଗୋଟେ ମଲି ଫୁଲ ଆସେ, ଦୁନିଆକେ ସବୁବେଲେ ବାସ୍ନା ଦେଇ ଯାଏସି। କବିତାର ଶୀର୍ଷକ ହଉଛେ କବିର ମନ ଭିତରେ ଫୁଲ। ଶ୍ରାବଣ ମାସର ଝକେର ପାନି ନ ଫୁଟଲା କେତେ ଫୁଲ, ଶ୍ରାବଣ ମାସର ଝକେର ପାନି ନ ଫୁଟଲା କେତେ ଫୁଲ, ମହମହ ହେଇ ବାସୁଥିଲା ନାଟାଏ ମଲି ଫୁଲ। ହେ ଶ୍ରାବଣ ମାସେ ଅନେକ ଲୋକ ବି ଜନ୍ମିଥିବେ, ଲେକିନ୍ କବି ଏନ୍ତା ଗୋଟେ ବ୍ୟକ୍ତି ଆନ୍ ଯେ ସବୁବେଲେ ତାକର ସେ ମଲି ଫୁଲ ଲେଖେ ଚମକି କରି ଦୁନିଆକେ ଆଇଛନ୍ ଆର୍ ସେ ଅମୃତର ଧାରା ଲେଖେ କବିତା ମାନେ ଇ ସମାଜକେ ଦେଇକରି ଯାଇଛନ୍। ଦୁଃଖ ଦୁର୍ଦଶା ଯେତେ ଆଇଲେ ନାଇଁ କହେ ଦ୍ୱାର ବନ୍ଦ, ଦୁଃଖ ଦୁର୍ଦଶା ଯେତେ ଆଇଲେ ନାଇଁ କହେ ଦ୍ୱାର ବନ୍ଦ, ଅକୁହା ପଛେ ରହିଯାଏସି ନାଇଁ ବଦଲେ ସମିଆର ମନ। ହୁରୁଦ ଭିତରେ ପଥର ଠେସି କବି, ହୁରୁଦ ଭିତରେ ପଥର ଠେସି କବି ମନକେ କରି ନେଇ ଫୁଲ, ଆଖିର ପାନି ଆଖିରେ ରଖି କବି ହସେ ମୂଲ ମୂଲ। ଜୀବନର ଗାଥା ନାଇଁ ଲେଖି କବି କେଭେ ନିଜକେ କରି ବିଷ, ଜୀବନର ଗାଥା ନାଇଁ ଲେଖି କବି କେଭେ ନିଜକେ କରି ବିଷ, ବିଶ୍ୱକେ ଶିଖାଇ ଗଲେ କବି ଅମୃତର ଶିଖ, ଅମୃତର ଶିଖ। ଦୁଃଖର ସାଗରନ ଲହଡ଼ା ବନିକରି କବି, ଦୁଃଖର ସାଗରନ ଲହଡ଼ା ବନିକରି କବି ଚାରିକୁତି ଦେଖି ଗଲେ, ଦୁଃଖର ସାଗରନ ଲହଡ଼ା ବନିକରି କବି ଚାରିକୁତି ଦେଖି ଗଲେ, ମାନବ ସେବାନ ମହାପ୍ରଭୁ ଅଛେ ବୋଲି କବି ମନୁଷ୍ୟକେ ଶିଖେଇ ଗଲେ, ମନୁଷ୍ୟକେ ଶିଖେଇ ଗଲେ, ମନୁଷ୍ୟକେ ଶିଖେଇ ଗଲେ।